ଅନେକ ଦିନ ତଳର କଥା। ସହରରେ ଜଣେ ବ୍ୟକ୍ତି ନିଜର ଚୁଟି ଏବଂ ଦାଢ଼ି ସଫା କରିବା ପାଇଁ ପାଖରେ ଥିବା ଏକ ସଲୁନକୁ ଗଲେ। ସଲୁନରେ ଚୁଟି କଟା ଆରମ୍ଭ ହେବା ମାତ୍ରେ ବାରିକ ଓ ସେ ବ୍ୟକ୍ତି ଜଣଙ୍କ ମଧ୍ୟରେ ଦୁନିଆର ଅସକାନ୍ଦକୁ ନେଇ ଗପସପ ଆରମ୍ଭ ହୋଇଗଲା। ହଠାତ୍ କଥା ପ୍ରସଙ୍ଗରେ ବାରିକ ଜଣକ କହିଲେ, "ଦେଖନ୍ତୁ ଆଜ୍ଞା, ଆପଣ ଯାହା ଭାବୁଛନ୍ତି ଭାବନ୍ତୁ, ମୁଁ ବିଶ୍ୱାସ କରେ ନାହିଁ ଯେ ଏ ଦୁନିଆରେ ଭଗବାନ ବୋଲି କେହି ଅଛନ୍ତି।" ବ୍ୟକ୍ତି ଜଣକ ଟିକେ ଚକିତ ହୋଇ ପଚାରିଲେ, "ତୁମେ ଏମିତି କାହିଁ କହୁଛ?" ବାରିକ ଜଣକ ଦୁଃଖର ସହ ଉତ୍ତର ଦେଲେ, "ବାହାରକୁ ଦେଖନ୍ତୁ, ଚାରିଆଡ଼େ କେତେ ଅସହାୟ ଲୋକ, କେତେ ରୋଗୀ ଆଉ କେତେ ଦୁଃଖୀ। ଯଦି ସତରେ କରୁଣାମୟୀ ଭଗବାନ ଥାଆନ୍ତେ, ତେବେ କ'ଣ ଏ ଦୁନିଆର ଲୋକ ଏତେ ଯନ୍ତ୍ରଣାରେ ଥାଆନ୍ତେ? ଭଗବାନ ଥିଲେ ଲୋକମାନେ ଅସନ୍ତୁଷ୍ଟ ରହିନଥାନ୍ତେ।" ବ୍ୟକ୍ତି ଜଣକ ତାଙ୍କ କଥା ଶୁଣିଲେ ସତ, କିନ୍ତୁ କୌଣସି ଯୁକ୍ତି ନ କରି ଚୁପ୍ ରହିଲେ। କିଛି ସମୟ ପରେ ଚୁଟି କଟା ସରିଲା ଏବଂ ବ୍ୟକ୍ତି ଜଣକ ପଇସା ଦେଇ ଦୋକାନରୁ ବାହାରକୁ ଆସିଲେ। ଦୋକାନରୁ ବାହାରି କିଛି ବାଟ ଯାଇଛନ୍ତି କି ନାହିଁ, ସେ ଦେଖିଲେ ଜଣେ ଭିକାରୀ ରାସ୍ତା କଡ଼ରେ ବସିଛି। ତାର ଚୁଟିଗୁଡ଼ିକ ଅଟା ଅଟା ହୋଇ ଜଟ ବାନ୍ଧି ଯାଇଛି ଏବଂ ଦାଢ଼ି ଲମ୍ବା ହୋଇ ଅପରିଷ୍କାର ଦେଖାଯାଉଛି। ବ୍ୟକ୍ତି ଜଣକ ତୁରନ୍ତ ପଛକୁ ଫେରିଲେ ଏବଂ ପୁଣି ସେଇ ସେଲୁନ୍ ଭିତରକୁ ପଶିଲେ। ବ୍ୟକ୍ତି ଜଣକ ବାରିକଙ୍କୁ କହିଲେ, "ଜାଣିଛ, ଏ ଦୁନିଆରେ ବାରିକ ବୋଲି କେହି ନାହାନ୍ତି। ସେମାନଙ୍କର କୌଣସି ଅସ୍ତିତ୍ୱ ହିଁ ନାହିଁ।" ବାରିକ ଜଣକ ହସିଲେ ଏବଂ କହିଲେ, "ଆପଣ ଏ କ'ଣ କହୁଛନ୍ତି? ମୁଁ ତ ଏଇଠି ଆପଣଙ୍କ ସାମ୍ନାରେ ଠିଆ ହୋଇଛି। ଏବେ ତ ଆପଣଙ୍କର ଚୁଟି କାଟିଲି।" ସେଇ ବୁଦ୍ଧିମାନ ବ୍ୟକ୍ତି ଜଣକ ବାହାରେ ବସିଥିବା ସେଇ ଭିକାରୀକୁ ଦେଖାଇ କହିଲେ, "ଯଦି ସତରେ ବାରିକ ଥାଆନ୍ତେ, ତେବେ କୌଣସି ମଣିଷର ଚୁଟି ଏବଂ ଦାଢ଼ି ଏତେ ବଡ଼ ଓ ଅଶୋଭନୀୟ ଦେଖାଯାଉ ନଥାନ୍ତା।" ବାରିକ ଜଣକ ତୁରନ୍ତ କହିଲେ, "ଆଜ୍ଞା, ସେଥିରେ ବାରିକଙ୍କର କ'ଣ ଭୁଲ? ଯଦି ସେଇ ଲୋକଟି ମୋ ପାଖକୁ ନ ଆସିବ, ତେବେ ମୁଁ ତା ଚୁଟି କାଟିବି କେମିତି?" ବ୍ୟକ୍ତି ଜଣକ କହିଲେ, "ଏକଦମ ଠିକ୍ କଥା। ଭଗବାନ ମଧ୍ୟ ଠିକ୍ ସେହିପରି। ସେ ଅଛନ୍ତି, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଲୋକମାନେ ନିଜର ସମସ୍ୟା ନେଇ ତାଙ୍କ ପାଖକୁ ଯାଇନାହାନ୍ତି କିମ୍ବା ତାଙ୍କର ସାହାଯ୍ୟ ଲୋଡ଼ି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ସେମାନେ ନିଜ ନିଜର କର୍ମଫଳ ଓ ଦୁଃଖ କଷ୍ଟରେ ଛଟପଟ ହୁଅନ୍ତି।" ବାରିକ ଜଣକ ସ୍ତବ୍ଧ ହୋଇ ରହିଗଲେ। ସେ ବୁଝିପାରିଲେ ଯେ ସମସ୍ୟା ଭଗବାନ ପାଖରେ ନାହିଁ, ବରଂ ଆମର ବିଶ୍ୱାସ ଓ ସମର୍ପଣ ପାଖରେ ରହିଛି।